Hello friends, welcome back to our new video. ତ ଫ୍ରେଣ୍ଡସ୍, OSSSC ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଗୁଡ଼ାକ ଆସିଥିଲା, ଯେମିତିକି RI, ARI, ଅମିନ୍, ତ ସେଇମାନଙ୍କର ଯେଉଁ ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ରିଲିଜ୍ ହୋଇସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଜାଣିବା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ଏବଂ ଆପଣଙ୍କର ପୁରା ଡିଟେଲ୍ସ, ସିଲାବସ୍ ଗୁଡ଼ାକ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା OSSSC ARI RI Amin exam date 2024 announce for 2895 vacancies. Check exam schedule, pattern and syllabus. ତ ଚାଲନ୍ତୁ ଡିଟେଲ୍ସଟି ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା OSSSC RI ARI Amin recruitment ରହିଛି, ଆପଣଙ୍କର ରହିବ ଚାରିଟା ପ୍ରୋସେସ୍। କ'ଣ କ'ଣ ରହିବ? ଫାର୍ଷ୍ଟ ରହିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ଦେନ୍ ରହିବ main written exam and then ରହିବ ପ୍ରାକ୍ଟିକାଲ ଟେଷ୍ଟ, ସରି, ଦେନ୍ ରହିବ ପ୍ରାକ୍ଟିକାଲ ଟେଷ୍ଟ ଆଣ୍ଡ ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଓକେ, ତ ପ୍ରିଲିମିନାରୀ ଏକ୍ଜାମ୍ରେ this is the first stage of examination and those who applied will be able sit for the exam. Okay, ତ ଯଦି ଏଇଟା ହେଉଛି ଫର୍ଷ୍ଟ ଷ୍ଟେଜ୍ ଏକ୍ଜାମ୍ର। This examination is meant to serve as a screening test only. ତ ଏଇ ଏକ୍ଜାମ୍ କ'ଣ କରିବାର କାରଣ ଯେ ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ହେବ ଖାଲି। There are shall be 100 question of 1 mark each and the level of question is 10th standard base. ତ ଆପଣଙ୍କର 100ଟି କୋଶ୍ଚିନ୍ ହେବ, ଯେଉଁଥିରେ ଗୋଟିଏ କୋଶ୍ଚିନ୍ ଗୋଟିଏ ମାର୍କର ଏବଂ ଯେଉଁ କୋଶ୍ଚିନ୍ ଲେଭଲ୍ ଆସିବ 10th standard ବେସ୍, ମାନେ 10th class based ହିସାବରେ ଆପଣଙ୍କର ଏକ୍ଜାମ୍ରେ ଆସିବ। ଦେନ୍ ଦେଖିଦିଅନ୍ତୁ main written examination. Candidates will be screened or shortlisted to appear the main written exam at the rate 5 times the number of vacancy advertised, category or special category wise, as per merit. The mains exam consists of 180 question. ତ ଆପଣଙ୍କର ମେନ୍ସ ଏକ୍ଜାମ୍ରେ 180ଟି କୋଶ୍ଚିନ୍ ଥିବ of 1 mark each and level of the question is high school certificate examination. ତ 180ଟି କୋଶ୍ଚିନ୍, 1 ମାର୍କର ଗୋଟିଏ କୋଶ୍ଚିନ୍ ଥିବ ଆଣ୍ଡ ଯେଉଁ ଆପଣଙ୍କର କୋଶ୍ଚିନ୍ର ଲେଭଲ୍ ଆସିବ, ସେଇଟା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ଲେଭଲ୍ରେ ଆସିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର practical skill test. Candidates will be shortlisted or screened at the rate 3 times the number of vacancy advertised, category, special category wise as per merit on the basis of main written exam and shall be called for practical test which consist of 50 mark. ତ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 50 ମାର୍କର ହେବ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍ କ୍ଲିୟର କରିବେ, ସେମାନଙ୍କୁ ହିଁ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ। ଦେନ୍ ଅଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଆପଣ ଯେଉଁମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ମଧ୍ୟ କ୍ଲିୟର କରିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଓକେ, ଏତିକି ଥିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ତ question type objective multiple choice question ରହିବ, MCQ based. Level of exam ରହିବ ଆପଣଙ୍କର 10th standard. Then mode of exam OMR କିମ୍ବା CBRT ରହିବ। Number of question total 100 ରହିବ। ନମ୍ବର ଅଫ୍ ମାର୍କ ରହିବ 100 ମାର୍କ। ଟାଇମ୍ ଡ୍ୟୁରେସନ୍ 1.5 ଘଣ୍ଟା ମିଳିବ। ଆପଣଙ୍କର ନେଗେଟିଭ୍ ମାର୍କିଂ 0.33। ଗୋଟିଏ ଆନ୍ସର୍ ଭୁଲ କଲେ ଆପଣଙ୍କୁ ନେଗେଟିଭ୍ ମାର୍କିଂ କଟାଯିବ 0.33। ଦେନ୍ ସବଜେକ୍ଟସ୍ ଗୁଡ଼ାକ କ'ଣ କ'ଣ ଦେଖିଦିଅନ୍ତୁ। ତ ଆପଣଙ୍କର ଫାର୍ଷ୍ଟ ହେଉଛି ମ୍ୟାଥ୍ ସବଜେକ୍ଟ, ଯେଉଁଟାକି 20ଟି କୋଶ୍ଚିନ୍ ପଡ଼ିବ 20 ମାର୍କର। ଦେନ୍ ଜେନେରାଲ୍ ଷ୍ଟଡ଼ିଜ୍ 20ଟି କୋଶ୍ଚିନ୍ 20 ମାର୍କର। ଦେନ୍ ଇଂଲିଶ 20ଟି କୋଶ୍ଚିନ୍ 20 ମାର୍କର। ଦେନ୍ ଓଡ଼ିଆ 20ଟି କୋଶ୍ଚିନ୍ 20 ମାର୍କର ଏବଂ ଲାଷ୍ଟରେ ଲଜିକାଲ୍ ରିଜନିଂ 20ଟି କୋଶ୍ଚିନ୍ 20 ମାର୍କ ପାଇଁ। ଏବେ ଦେଖିଦିଅନ୍ତୁ ସିଲାବସ୍ ଗୁଡ଼ାକ କ'ଣ କ'ଣ। ତ ମ୍ୟାଥମେଟିକ୍ରେ ଆପଣଙ୍କର ପଢ଼ିବାକୁ ପଡ଼ିବ average, percentage, number system, square and square roots, HCF and LCM, time and work, ratio and proportion, profit and loss, simple and compound interest, time and speed. Then ଆପଣଙ୍କୁ ପଢ଼ିବାକୁ ପଡ଼ିବ simplification, boat and stream, data interpretation, bar graph, pictorial graph, pie chart, algebra, mensuration, statistic and probability, mixture and alligation. Then ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ରେ ପଢ଼ିବାକୁ ପଡ଼ିବ ଆପଣଙ୍କୁ national dance, science and innovations, famous places in India, world organization, new invention, Odisha and national current affairs, book and authors, countries and capitals, important dates, music and literature, about India and its neighbouring countries, economic problem in India. Then ଆପଣଙ୍କୁ ପଢ଼ିବାକୁ ପଡ଼ିବ India culture, scientific observation, political science, everyday science, Odisha static GK, geography of Odisha and India. Then ଇଂଲିଶରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ completion, error correction, transformation, preposition, antonyms, active and passive voice, substitution, sentence arrangement, fill in the blanks, spotting errors, para completion. Then ଆପଣଙ୍କୁ ପଢ଼ିବାକୁ ପଡ଼ିବ joining sentences, error correction, sentence improvement, synonyms, spelling test, substitution, passage completion, idioms and phrase, sentence. Then ଆପଣଙ୍କୁ ଓଡ଼ିଆରେ ପଢ଼ିବାକୁ ପଡ଼ିବ ସମାପ୍ତି, ତ୍ରୁଟି ସଂଶୋଧନ, ପରିବର୍ତ୍ତନ, ପ୍ରସ୍ତୁତି, ଆଣ୍ଟୋନାଇମ୍ସ, ଦେନ୍ ସକ୍ରିୟ ଏବଂ ପ୍ୟାସିଭ୍ ଭଏସ୍, ପ୍ରତିସ୍ଥାପନ, ବାକ୍ୟ ବ୍ୟବସ୍ଥା, ଶୂନ୍ୟସ୍ଥାନ ପୂରଣ କର, ଦାଗ ତ୍ରୁଟି, ପାରା ସମାପ୍ତି, ଦେନ୍ ବାକ୍ୟରେ ଯୋଗ ଦେବା, ତ୍ରୁଟି ସଂଶୋଧନ, ବାକ୍ୟ ଉନ୍ନତି ଶବ୍ଦ ଗୁଡ଼ିକ, ବନାନ ପରୀକ୍ଷା, ପ୍ରତିସ୍ଥାପନ, ପାସେଜ ସମାପ୍ତି, ଭାବନା ଏବଂ ବାକ୍ୟାଂଶ ଗୁଡ଼ିକ, ବାକ୍ୟ। ଦେନ୍ ଆପଣଙ୍କୁ ଲଜିକାଲ ରିଜନିଂରେ ପଢ଼ିବାକୁ ପଡ଼ିବ analogy, classification, blood relation, direction and distance, coding, decoding, series, ordering and ranking, alphabet or word test, clock and calendar, puzzle, Venn diagram, arrangement and pattern. Then ଆପଣଙ୍କୁ ପଢ଼ିବାକୁ ପଡ଼ିବ sitting arrangement, syllogism, missing number. ଏତିକି ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଯେଉଁ RI ARI ପାଇଁ ରେଡ଼ି ହୋଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଉପରେ ଯାଇକି ଆପଣ ଖୁବ୍ ଶୀଘ୍ର ରେଡ଼ି ହୋଇଯାଆନ୍ତୁ, କାରଣ ଆଉ ସମୟ ନାହିଁ ଫ୍ରେଣ୍ଡସ୍ ଆପଣଙ୍କର ଏକ୍ଜାମ୍ ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।